ଗୋଟେ ବହୁତ ବଢ଼ିଆ ପ୍ରାଇମର୍ ଏଇଟା। ଆଣ୍ଡ ତାକୁ ମୁଁ ବ୍ଲେଣ୍ଡ କରିଦେବି ବଢ଼ିଆ ସେ। ନେଇକି ଭଲସେ ମୋ ଫେସ୍ରେ ଆପ୍ଲାଏ କରିଦେଲି, ଗୋଟେ ବଢ଼ିଆ ପିଙ୍କିସ୍ ଗ୍ଲୋ ପଳେଇ ଆସିବ। ତ ପ୍ରାଇମର୍ ଲଗାଇଲା ପରେ ଆମେ ଗୋଟେ ମିନିଟ୍ ୱେଟ୍ କରିବା, ତାକି ଏଇଟା ଭଲସେ ଫେସ୍ରେ ଆବଜର୍ଭ ହଉ, ଦେନ୍ ଆମେ ମେକଅପ୍ ଲଗାଇବା। ଏଇଟା ଆବଜର୍ଭ ହେବା ଭିତରେ ମୁଁ ଲିପ୍ ବାମ୍ ଓଠକୁ କ'ଣ ହାଇଡ୍ରେଟ୍ କରୁଛି। ତ ମୁଁ ନେଇଛି ଲାକ୍ମିର ଲିପ୍ ବାମ୍, ତାକୁ ନେଇକି ମୁଁ ଭଲସେ ଓଠରେ ଆପ୍ଲାଏ କରିଦେବି। ଡନ୍ ହେଇଗଲା ଏଇଟା। ମୁଁ ଆଇବ୍ରୋ ଡନ୍ କରିବି, ସେଥିପାଇଁ ମୁଁ ନେଇଛି ଏଇ କ'ଣ ସୁଇସ୍ ବିୟୁଟି, ଆପଣ ଦେଖିଥିବେ ସୁଇସ୍ ବିୟୁଟିର ଏଇ ପ୍ୟାଲେଟ୍ଟା ନେଇକି ଆଣ୍ଡ ମାର୍ସର ଏଇ ବ୍ରସ୍ଟା ନେଇକି ମୁଁ ଫାଷ୍ଟ ମୋ ଆଇବ୍ରୋ ବନେଇବି, ଦେଖାଉଛି ଆପଣମାନଙ୍କୁ। ତ ସେଥିପାଇଁ ମୁଁ ନେଇଛି ଏଠୁ dark brown shade and black ସେଡ଼୍କୁ ମିକ୍ସ କରିକି ମୁଁ ମୋ ଆଇବ୍ରୋ ବନାଉଛି। ତ ଆପଣ ମିକ୍ସ କରିବେ, ଏକ୍ସେସ୍କୁ ରିମୁଭ୍ କରିବେ, ହାଲକା ହାଲକା ହାତରେ ଲାଇନ୍ ଖାଲି ଡ୍ର କରିବେ। ବେଶୀ ଯେହେତୁ ଦିନ ଟାଇମ୍ ମେକଅପ୍, ତ ବେଶୀ କିଛି ଝାବଡ଼ କରିବା ଦରକାର ନାହିଁ। ହାଲକା ଲାଇନ୍, ହାତ ଲାଇନ୍ ଟାଣିବେ।
ଆଡ୍ କରିବି, ମର୍ଜ କରିବି। ତ ୟେସ୍, ତ ଏମିତି ଗୋଟେ ଗ୍ୟାପ୍କୁ ମୁଁ ଫିଲ୍ କରିଦେଲି। ଡନ୍ ହେଇଗଲା ଏଇଟା। ତ ନେକ୍ସଟ ମୁଁ ଗୋଟେ ଏମିତି ସ୍ପୁଲି ସହିତ ସାହାଯ୍ୟ ନେଇକି ତାକୁ ଖାଲି ଏମିତି କୋମ୍ କରୁଛି ଆଉ ମ୍ୟାନେଜ୍ କରୁଛି, ସାଇଜ୍ କରିଦେଉଛି। ଯାହା ଯାହା ଏକ୍ସେସ୍ ପ୍ରଡ଼କ୍ଟ ଥିବ ସେଥିରେ ରିମୁଭ୍ ହେଇଯିବ। ମୁଁ ମୋ I makeup start କରିବି, ସେଥିପାଇଁ ମୁଁ ନେଇଛି ଏଠି ସୁଇସ୍ ବ୍ୟୁଟିର concealer in the shade 02 Sand। ମୁଁ ସବୁବେଳେ ଏଇଟା ୟୁଜ୍ କରେ। ତ ଫାଷ୍ଟ ମୁଁ ନେଇକି ମୋ ଆଇବ୍ରୋର ଏଜେସ୍କୁ ସାର୍ପ କରିବି। ତ ୟେସ୍, ଏଇଟା ଡନ୍ ହେଇଗଲା। ନେକ୍ସଟ ମୁଁ ବ୍ଲେଣ୍ଡ କରିଦେଉଛି। ସୁଇସ୍ ମାର୍ସର କନସିଲର ବ୍ରସ୍, ତାକୁ ନେଇକି ମୁଁ ବ୍ଲେଣ୍ଡ କରୁଛି, ଦେଖନ୍ତୁ। ଏଠି ଏଇଟା ମୁଁ ଧୀରେ ଧୀରେ ବ୍ଲେଣ୍ଡ କରିଦେଇଛି। ଦେନ୍ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। I concealer use କରୁଛି ମୋ I makeup ପାଇଁ। ତରତର ଅଛି ରଜ ଯେହେତୁ, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦିରେ କ'ଣ ଭୁଲଭାଲ ହେଇଯାଉଥିବ ମୁଁ ଜାଣିନି। ତ ମୁଁ I ମେକଅପ୍ଟାକୁ କରୁଛି, ଆଇରେ ଆପ୍ଲାଏ କରୁଛି। ଦେନ୍ ମୁଁ ଏଥିରେ I shadow first ଲଗେଇବି। ତ ଏଥିରେ ତାପରେ ନେଇକି ବ୍ଲେଣ୍ଡ କରିଦେବି। ଏଇ କନସିଲର ବ୍ରସ୍ରେ ନେଇକି ତାକୁ ବ୍ଲେଣ୍ଡ କରୁଛି। ଏଇଟା ଏଠି ଭଲସେ ବ୍ଲେଣ୍ଡ କରିଦେଇଛି। ନେକ୍ସଟ ମୁଁ ଟିକେ ପାଉଡ଼ରରେ ସେଟ୍ କରିଦେବି। ନାଇକାର କମ୍ପାକ୍ଟ, ତ ତାକୁ ନେଇକି ଅଳ୍ପ ହିଁ ପାଉଡ଼ର ବ୍ରସ୍ରେ ମାର୍ସର ଏକ୍ସେସକୁ ରିମୁଭ୍ କରିଦେବା ଆଣ୍ଡ ତାକୁ ଟିକେ ସେଟ୍ କରିଦେବି। ଟିକେ ଯାହା ବି ଆମେ ଲଗେଇବା ସେ କ୍ରିଜ୍ ହେବନି। ତ ୟେସ୍, ଏଇଟା ଡନ୍ ହେଇଗଲା। ପିଙ୍କ କଲର୍ ଅଛି, ତ ମୁଁ ଭାବିଲି କି ଗୋଟେ ପିଙ୍କ କଲର୍ କିଛି ମାନେ I shadow, ପୁରା ନ୍ୟୁଡ୍ ସଟଲ୍ ସାଇଜ୍ର I makeup କରିବି। ସେଥିପାଇଁ ଗୋଟେ ନାଇକାର ଛୋଟ ଗୋଟେ କ୍ୟୁଟ୍ ସା ପ୍ୟାଲେଟ୍ ନେଇଛି। ତ ଏଥିରୁ ମୁଁ ଫାଷ୍ଟ ମୋର ସେଡ଼୍ ପାଇଁ ନେଉଛି ଯେଉଁ ଡିପ୍ ପିଙ୍କ କଲର୍ଟା ନେଇକି ମୁଁ ଫାଷ୍ଟ ଗୋଟେ ଫ୍ଲଫି ବ୍ଲେଣ୍ଡିଂ ବ୍ରସ୍ ନେଇକି ତାକୁ ଫାଷ୍ଟ ଆପ୍ଲାଏ କରିବି ପୁରା ମୋ। ବହୁତ ହି ପିଗମେଣ୍ଟେଡ଼ ଆକ୍ଚୁଆଲି, ବହୁତ ପଳେଇ ଆସିଲା। ଡଷ୍ଟକୁ ରିମୁଭ୍ କରିଦେବା। ଦେନ୍ ଆକୁ ମୁଁ ଆପ୍ଲାଏ କରିବି ଟୋଟାଲ୍ କ୍ରିଜ୍ରେ, ଟପ୍ ଟ୍ରାଞ୍ଜିସନ୍ ସେ ହିସାବରେ ଆପ୍ଲାଏ କରିବି। ତା ସହିତ ଲାଇଟ୍ କଲର୍ ଲଗେଇଛି ପିଙ୍କ କଲର୍ର, ତା ସହିତ ମୁଁ ଟିକେ ତାକୁ ବ୍ଲାକ୍ କରିକି ସ୍ମୋକ୍ ଆଉଟ୍ କରିବି। ଏଇଟା ଡନ୍ ହେଇଗଲା। ନେକ୍ସଟ ବ୍ଲାକ୍ କଲର୍ ଲଗେଇ ସୁଇସ୍ ବ୍ୟୁଟିର ଏ ପ୍ୟାଲେଟ୍ଟା ଆଣ୍ଡ ଗୋଟେ ସ୍ମଲ୍ ବ୍ଲେଣ୍ଡିଂ ବ୍ରସ୍, ଯାହାଦ୍ୱାରା କି ମୁଁ ଏଠି ପୁରା ପ୍ରିସାଇଜ୍ ହିସାବରେ ଯେତିକି ଦରକାର ସେତିକି ବ୍ଲାକ୍ କଲର୍ ପୁରା ହାଲକା ହାତରେ ଅଳ୍ପ ନେଇଛି। ଏଇଟା ବହୁତ ପିଗମେଣ୍ଟେଡ଼। ଡଷ୍ଟ ରିମୁଭ୍ କରିକି ଜଷ୍ଟ ହାଲକା ହାତରେ ବାସ୍ ଆଉଟର ଭିରେ ପ୍ଲେସ୍ କରିବି ତାକୁ, ତାକୁ ଭିତରକୁ ଡ୍ରାଗ୍ କରିବି। ଭିରୁ ଟାଣିକି ନେଇକି ଭିତରକୁ ଜଷ୍ଟ ଡ୍ରା କରିକି ତା ସହିତ ମର୍ଜ କରିଛି ପିଙ୍କ ସହିତ, ତାକି ଗୋଟେ ଭଲ ଟ୍ରାଞ୍ଜିସନ୍ ଇଫେକ୍ଟ ଆସିବ ଆଣ୍ଡ ସ୍ମୋକି ଇଫେକ୍ଟ ଅଲସୋ ଆସିବ, ଦେଖିପାରୁଥିବେ। ଦେନ୍ ମଝିରେ ମୁଁ ଗୋଟେ ସିମର୍ କଲର୍ ଲଗେଇବି ପିଙ୍କର ହିଁ, ତ ଦେଖିବା। ତ ନେକ୍ସଟ ମୁଁ ଏ ସେମ୍ ନାଇକା ପ୍ୟାଲେଟ୍ଟା ନେଇଛି। ଏହାର କୋଡ଼୍ ନମ୍ବର 07, ଆପଣ ଦେଖିଦିଅନ୍ତୁ, ଯଦି ଇଚ୍ଛା ଆପଣ ପରଚେସ୍ କରିପାରିବେ। ତ ୟାର ମୁଁ ନେଇଛି ଏଠି ଏଇ ରୋଜ୍ ଗୋଲ୍ଡର ଟିକେ ଡାର୍କ କଲର୍ଟା, ଦେଖନ୍ତୁ, କପରିଶ ଟାଇପ୍ର କଲର୍ଟା ନେଇକି ତାକୁ ମୁଁ ସେଣ୍ଟର ଅଫ୍ ଲିଡ଼୍ରେ ପ୍ଲେସ୍ କରିବି, because shimmer ଲୁକ୍ଟା ଟିକେ ଦେଲେ ଭଲ ଲାଗିବ। ମୁଁ ଲଗାଉଛି। ବହୁତ ହି ପିଗମେଣ୍ଟେଡ଼, ୱାଓ। ତ ୟେସ୍, ଏବେ I makeup ମୋର ଡନ୍ ହେଇଗଲା। ମୁଁ ସେଇ ସେମ୍ ପିଙ୍କ କଲର୍ ସେଡ଼୍ରୁ ଟିକେ ହାଲକା ଟିକେ ଆଣ୍ଡ ବ୍ଲାକ୍ କଲର୍ ସେଡ଼୍ରୁ ଜଷ୍ଟ ହାଲକା ଟିକେ ନେଇକି ଲୋଅର୍ ୱାଟର ଲାଇନ୍ରେ ସ୍ମୋକ୍ ଆଉଟ୍ କରିବି। ଏଇଟା କଲେ ହିଁ I ଲୁକ୍ଟା କମ୍ପ୍ଲିଟ୍ ଆସିବ, ତ ଏଇଟା ବିଲକୁଲ ବି ସ୍କିପ୍ କରିବେନି। ତ ଏଇଟା ଡନ୍ ହେଇଗଲା ମୋର ଏଠି। ନେକ୍ସଟ ଆମେ ଯିବା ଫେସ୍ ମେକଅପ୍କୁ। ସେଥିପାଇଁ ମୁଁ ନେଇଛି ଏଠି ମାର୍ସର ଫାଉଣ୍ଡେସନ୍ ବ୍ରସ୍ ଆଣ୍ଡ ଗୋଟେ ବଢ଼ିଆ ଟୁଲ୍ ହେଉଛି, ଆପଣ ଫାଉଣ୍ଡେସନ୍ ବ୍ରସ୍କୁ ଓଦା କରିବା ପାଇଁ ହେଲେ ମେକଅପ୍ ଫିକ୍ସରରେ ଓଦା କରିଦେଲେ ଏଇଟା ପୁରା ମେକଅପ୍ଟା ଯାହା ବି ଆପଣ ଲଗେଇବେ ପୁରା ଫିକ୍ସ ହେଇକି ରହିବ। ଏଇଟା ହେଉଛି ମୋ ଫେଭରେଟ୍ ବ୍ରସ୍ ବ୍ଲେଣ୍ଡିଂ ପାଇଁ। ତ ଫାଉଣ୍ଡେସନ୍ରେ ମୁଁ ଏଠି ନେଇଛି ଲାକ୍ମିର ଇନଭିଜିବଲ୍ ଫାଉଣ୍ଡେସନ୍। ମୋତେ ଏଇଟା ବହୁତ ଭଲ ଲାଗେ, ଏଇଟା ମୁଁ ୟୁଜୁଆଲି ସବୁବେଳେ ୟୁଜ୍ କରେ। ତ ଡାଇରେକ୍ଟ ନେଇକି ଫେସ୍ରେ ଆପ୍ଲାଏ କରିବେନି, କ୍ୱାଣ୍ଟିଟି ହିସାବରେ ଆପଣ ନେବେ। ତ ଏଠି ମୁଁ ଫାଷ୍ଟ ବ୍ୟାକ୍ ଅଫ୍ the ହ୍ୟାଣ୍ଡରୁ କିଛି ନେଇଛି ଆମାଉଣ୍ଟ, ତାପରେ ତାକୁ ନେଇକି ମୁଁ ଡଟ୍ ଡଟ୍ କରିକି ଫେସ୍ରେ ପ୍ଲେସ୍ କରିବି, ଦେନ୍ ଯାଇକି ମୁଁ ତାକୁ ବ୍ଲେଣ୍ଡ କରିବି।
ତ କିଛି ଡଟ୍ ମୁଁ ଫେସ୍ରେ ପ୍ଲେସ୍ କରୁଛି। ତ ନେକ୍ସଟ ମୁଁ ନେଇଛି ଏଠି ବ୍ରସ୍, ତାକୁ ନେଇକି ମୁଁ ମିକ୍ସ କରୁଛି। ଦେଖନ୍ତୁ, ଡ୍ରାଗ୍ କରିବେ, ଡବ୍ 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 କରିକି ଡ୍ରାଗ୍ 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 କରିବେ ତଳକୁ। ଆଉ ମୋତେ ଲାଗେ ବ୍ରସ୍ରେ ବହୁତ ବଢ଼ିଆ ସେ ଆପଣଙ୍କର ମେକଅପ୍ଟା ବ୍ଲେଣ୍ଡ ହେବ ରାଦର ଦାନ୍ ବ୍ୟୁଟି ବ୍ଲେଣ୍ଡର। ମୋତେ ଏଇଟା ପର୍ସନାଲି ଭଲ ଲାଗେ। ଆପଣଙ୍କୁ କେଉଁଥିରେ ଭଲ ଲାଗେ, ମୋତେ କମେଣ୍ଟ କରନ୍ତୁ। ଭଲସେ ମୁଁ ବ୍ଲେଣ୍ଡ କରିଦେଲି। ନେକ୍ସଟ ନାଇକାର ସେମ୍ କମ୍ପାକ୍ଟ ନେଇକି ଯାହା ବି ମେକଅପ୍, ମାନେ ଯାହା ବି ଫାଉଣ୍ଡେସନ୍ ମୁଁ ଲଗେଇଲି, ତାକୁ ସେଟ୍ କରିଦେବି, because ଏଇଟା ସମର ସିଜନ୍ ଆଣ୍ଡ ବହୁତ ହି ସ୍ୱେଟ୍ ହେଉଛି। ଯାହା ବି ଲଗେଇଛି ତାକୁ ସେଟ୍ କରିଦେବି। ଜଷ୍ଟ ରିମୁଭ୍ କରିବ। ତ ଏଇଟା ଡନ୍ ହେଇଗଲା। ଇୟର୍କୁ ବି ଛାଡ଼ିବେନି, ନିଜର ସବୁ ଜାଗାକୁ ମାନେ ଆପଣ କଭର୍ କରିବେ। ତ ଡନ୍ ହେଇଗଲା। ନେକ୍ସଟ ଯିବା ବ୍ଲଶ୍। ନେଇଛି ମାର୍ସର ଏଇ ପ୍ୟାଲେଟ୍ଟା, ଏଥିରେ ବ୍ଲଶ୍, ହାଇଲାଇଟର୍ ସବୁ ଅଛି। ତାକୁ ନେଇକି ମୁଁ ଦୁଇଟା coral pink shade, nude pink shade ନେଇକି ମୋ ଫେସ୍ରେ ମୁଁ ଲଗେଇବି। Because ଯେହେତୁ ପିଙ୍କ କଲର୍ ଡ୍ରେସ୍ ପିନ୍ଧୁଛି, ତ ଟିକେ ପିଙ୍କିସ୍ ପିଙ୍କିସ୍ ଗାଲ ହେଲେ ଆହୁରି ବଢ଼ିଆ ଦେଖାଯିବ। ଆଉ ଯେହେତୁ ଫେଷ୍ଟିଭାଲ୍, ତ ଟିକେ ଭଲସେ ବ୍ଲଶ୍ ଲଗେଇଲେ ବି ଭଲ ଲାଗିବ। ନେଇକି ମୁଁ ସେ ରିମୁଭ୍ କରିବେ। ସ୍ମାଇଲ୍। ତ ଏଇଟା ବି ଡନ୍ ହେଇଗଲା। ପାଉଡ଼ର ପ୍ରଡ଼କ୍ଟ ମୁଁ ଲଗେଇଛି, ତାକୁ ସବୁ ଲକ୍ କରିବା ପାଇଁ, ଫିକ୍ସ କରିବା ପାଇଁ ମୁଁ ନେଇଛି ଏଠି ମୋ ସୁଇସ୍ ବ୍ୟୁଟିର ହାଇଲାଇଟର। ତାକୁ ନେଇକି ମୁଁ ଜଷ୍ଟ ଟିକେ ଟିକେ ସ୍ପ୍ରେ କରିଦେବି ଫେସ୍ରେ। ମୁଁ କାଜଲ ଲାଇନ୍ ଭୁଲି ଯାଇଛି, ତ ସେଥିପାଇଁ କାଜଲ ପାଇଁ ମୁଁ ନେଇଛି ଏଠି ପ୍ଲମ୍ର କାଜଲ। ଏଇଟା ପୁରା ବଢ଼ିଆ ସେ ରହୁଛି, ଲାଇକ୍ ବିଲକୁଲ ବି ଛାଡ଼ୁନି। ଥମ୍ସ ଅପ୍। ତାକୁ ନେଇକି ମୁଁ ୱାଟର ଲାଇନ୍ରେ ଲଗାଉଛି, ତା ସହିତ ବି ଟାଇଟ୍ ଲାଇନ୍ରେ ବି ଲଗେଇବି, ଉପର ଲାଇନ୍ରେ। ବହୁତ ହି ପିଗମେଣ୍ଟେଡ଼, ଆପଣ ଦେଖିପାରୁଥିବେ। ଏଇଟା ମୁଁ ଲଗେଇଦେଲି ଭଲସେ। ଦେନ୍ ମୁଁ ଲାଇନର୍ ଲଗେଇବି। ମୁଁ ନେଇଛି ଏଠି ମେବେଲିନ୍ର କୋଲୋସାଲ ଲାଇନର୍। ତାକୁ ନେଇ ଗୋଟେ ବହୁତ ହି ପତଲା ସା ୱିଙ୍ଗ ମୁଁ ଡ୍ର କରିବି। ବହୁତ ଦିନ ହେଲା ମେକଅପ୍ ଭିଡ଼ିଓ ମୁଁ ପୋଷ୍ଟ କରିନି, ମେକଅପ୍ ବି କରୁନି, ତ ଟିକେ ପ୍ରାକ୍ଟିସ୍ ଛାଡ଼ିଗଲାଣି। ତ ଏଇଟା ଡନ୍ ହେଇଗଲା ଏବେ। ତ ନେକ୍ସଟ ଆମେ ଯିବା କ'ଣ, ଲିପଷ୍ଟିକ୍ ଆଣ୍ଡ ହାଇଲାଇଟ୍। ମୁଁ ଫାର୍ଷ୍ଟ ଗୋଟେ ବ୍ରାଉନ୍ କଲର୍ର ଲିପ୍ ଲାଇନର୍ ନେଇଛି, ଯେଉଁଟାକି ମୋର ଆବସଲ୍ୟୁଟଲି ଫେଭରେଟ୍। ଦେଖନ୍ତୁ, ଆଉ ଏତିକି ଟିକେ ନାକୁ ଅଛି, ସରିଲାଣି ଟୋଟାଲ୍। ତ ମୁଁ ସବୁବେଳେ ଲଗାଏ। ହେଉଛି ଲିପଷ୍ଟିକ୍ ନ୍ୟୁଡ୍ ରଖିବି ଟିକେ। ଫାର୍ଷ୍ଟ ନେଇକି ମୁଁ ଲିପ୍କୁ ଲାଇନ୍ କରୁଛି। ତାକୁ ଡନ୍ ହେଇସାରିଲା ପରେ ମୁଁ ତାକୁ ଗୋଟେ ବ୍ଲେଣ୍ଡିଂ ବ୍ରସ୍ ନେଇକି, ଲିପଷ୍ଟିକ୍ର ବ୍ଲେଣ୍ଡିଂ ବ୍ରସ୍ ନେଇକି, ମାନେ ମିକ୍ସ କରିବା ବ୍ରସ୍ ନେଇକି ତାକୁ ମିକ୍ସ କରିଦେଉଛି ଟିକେ ହାଲକା ହାଲକା ଏଜେସ୍କୁ। ଏମିତି କଲେ ହିଁ ଗୋଟେ ଓମ୍ବ୍ରେ ଇଫେକ୍ଟ ଆସିବ। ତ ଏବେ ମୁଁ ଗୋଟେ ନ୍ୟୁଡ୍ ସେଡ଼୍ ନେଇକି ୟାକୁ ଭିତରଟାକୁ ଫିଲ୍ କରିବି। ମୋର ଆବସଲ୍ୟୁଟଲି ଫେଭରେଟ୍ ଲାକ୍ମିର lipstick in the shade Nude Dream, ଦେଖିପାରୁଥିବେ ଆପଣମାନେ। ତ ଗୋଟେ ବଢ଼ିଆ ଏଇଟା ହେଉଛି nude shade for all skin type। ତ ମୁଁ ଏଇଟା ଲଗାଉଛି, ଭିତରେ ଫିଲ୍ କରିବି। ଏଇଟା ମୋତେ ବହୁତ ହି ଭଲ ଲାଗେ। ଲାଇକ୍ ଲାକ୍ମିର ଲିପଷ୍ଟିକ୍ ମୋର ଅଲ୍ ଟାଇମ୍ ଫେଭରେଟ୍, ଆପଣ ଜାଣିଥିବେ। ଲଗାଉଛି, ଫିଲ୍ କରୁଛି ଭିତରେ। ଡନ୍ ହେଇଗଲା ଏଇଟା। ତ ୟେସ୍, ଏଇଟା ଡନ୍ ହେଇଗଲା। ତ ନେକ୍ସଟ ଯିବା ଆମେ ହାଇଲାଇଟରକୁ। ଫାର୍ଷ୍ଟ ହାଇଲାଇଟର, ତ ଏଇଟା ମୁଁ ସେଇ ସେମ୍ ମାର୍ସର ପ୍ୟାଲେଟ୍ ନେଇଛି। ତ ଏଥିରୁ ଗୋଲ୍ଡେନ୍ କଲର୍ଟା ନେଇକି ମୁଁ ହାତରେ ହିଁ ଲଗେଇ ଦେଉଛି। ପଏଣ୍ଟସ୍ ଗୁଡ଼ାକରେ ମୁଁ ଆପ୍ଲାଏ କରୁଛି। ଯାହା ଯାହା ମୁଁ ହାଇ ପଏଣ୍ଟସରେ ଲଗେଇଦେଲି, ଏଇଟା ଡନ୍ ହେଇଗଲା। ଏବେ ମୁଁ ମୋ ଜୁଏଲାରୀ ବଗେରା ପିନ୍ଧିକି ଆସିବି, ତ ୱେଟ୍ କରନ୍ତୁ।
ତ ୟେସ୍, ଏଇଟା ହେଲା ମୋ ଫାଇନାଲ୍ ଫିନିସିଂ ଲୁକ୍। ଆପଣମାନେ ଦେଖିପାରୁଥିବେ ପୁରା ଗୋଟେ କ'ଣ ରଜ ଫେଷ୍ଟିଭାଲ୍ ପାଇଁ ଯେମିତି ଗୋଟେ ଏଲିଗାଣ୍ଟ ଆଉ ଗୋଟେ କ'ଣ ପୁରା ଗ୍ଲୋଇ ଆଣ୍ଡ ପୁରା ଡ୍ୟୁଇ ଲୁକ୍ ଦରକାର, ସେଇଟା ହେଉଛି ମୁଁ ଆଜି ଗୋଟେ କ୍ରିଏଟ୍ କରିଛି। ହୋପ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ କି ରଜ ପାଇଁ ମେକଅପ୍ ଲୁକ୍, ରଜ ପାଇଁ ମେକଅପ୍ ଲୁକ୍ ଆସିଗଲା। ତ ଭିଡ଼ିଓଟି କେମିତି ଲାଗିଛି ଆପଣ କ'ଣ ଆପଣଙ୍କ ଫ୍ରେଣ୍ଡମାନଙ୍କ ସେୟାର କରନ୍ତୁ ଆଣ୍ଡ କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାନ୍ତୁ। ତା ସହିତ ଆଉ କ'ଣ କ'ଣ ଭିଡ଼ିଓ ଦରକାର ମୋତେ କମେଣ୍ଟରେ ଜଣାନ୍ତୁ। ଯେହେତୁ ରଜ ପାଇଁ କହିଥିଲେ, ତ ରଜ ପାଇଁ ଭିଡ଼ିଓଟା ନେଇକି ଆସିଯାଇଛି। ହୋପ୍ ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ତ ଯାହା ଯାହା ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି, ସେଟାକୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଆଡ଼୍ କରିଦେବି, ଆପଣ ଯାଇକି ଚେକ୍ ଆଉଟ୍ କରିନେବେ। ତ ଏମିତି ଥିଲା ଆଜିର ଭିଡ଼ିଓ। ଆପଣମାନେ ସମସ୍ତଙ୍କୁ ୱାନ୍ସ ଅଗେନ୍ ହାପି ରଜ। ଭଲସେ ରଜକୁ ଏନ୍ଜୟ କରନ୍ତୁ ଆଣ୍ଡ ଆଉ କ'ଣ ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ହାପି ରଜ।